ଆମ ରାଜ୍ୟର ଶିକ୍ଷିତ ଯୁବକ ଯୁବତୀମାନେ ଏବେ ଆଉ ଚାକିରି ପ୍ରତି ମନ ନ ବଳେଇ ବୈଜ୍ଞାନିକ ପଦ୍ଧତିରେ ଅଳ୍ପ ଖର୍ଚ୍ଚରେ କମ୍ ପରିଶ୍ରମରେ ଏବେ ବିଭିନ୍ନ ପ୍ରକାରର ଅର୍ଥକରୀ ଫସଲ ଚାଷ କରି ବହୁଳ ମାତ୍ରାରେ ଲାଭବାନ ହୋଇପାରୁଛନ୍ତି। ଏହାର ଏକ ଜ୍ୱଳନ୍ତ ଦୃଷ୍ଟାନ୍ତ ହେଲା ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ମାଲିଡିହି ଗ୍ରାମ ପଞ୍ଚାୟତର ଭଗତ ଟୋଲା ଟୁଡି ଗ୍ରାମର ଏହି 28 ଗୋଟି ପଲିହାଉସ୍ ମଧ୍ୟରେ କରାଯାଇଥିବା ବିଭିନ୍ନ କିସମର କ୍ୟାକ୍ଟସ୍ ଚାରା ନର୍ସରୀ। ଘରର ଡ୍ରଇଂ ରୁମ୍, ବାଲକୋନି, ବଗିଚା ତଥା ପାର୍କ ଗୁଡ଼ିକରେ ଏବେ ଏହି ମୂଲ୍ୟବାନ କ୍ୟାକ୍ଟସ୍ ଗୁଡ଼ିକ ଶୋଭାବର୍ଦ୍ଧନ କରୁଛି ତଥା ଏହାର ଆଦର ଏବଂ ବଜାର ଚାହିଦା ବହୁ ମାତ୍ରାରେ ବଢ଼ି ବଢ଼ି ଚାଲିଛି। ସାଧାରଣତଃ କ୍ୟାକ୍ଟସ୍ ଚାରା ପ୍ରସ୍ତୁତ ପାଇଁ ନର୍ସରୀ ବେଡ୍ରେ ମାଟି ଏକ ଭାଗ, ବାଲି ଏକ ଭାଗ, ଗୋବର ଖତ ଏକ ଭାଗ ଏବଂ ପତ୍ର ଖତ ଏକ ଭାଗ ଆବଶ୍ୟକ ହୋଇଥାଏ। କ୍ୟାକ୍ଟସ୍କୁ ପିମ୍ପୁଡ଼ି ଅଥବା ଉଇ ଦାଉରୁ ରକ୍ଷା କରିବା ପାଇଁ 100 ବର୍ଗମିଟର ପରିମିତ ନର୍ସରୀ ବେଡ୍ରେ କ୍ଲୋରୋପାଇରିଫସ୍ ଡଷ୍ଟ ଏବଂ ଫରାଡନ୍ ପ୍ରତ୍ୟେକ 3 କେଜି ପ୍ରୟୋଗ କରାଯାଇଥାଏ। କ୍ୟାକ୍ଟସ୍ ଚାରାଗୁଡ଼ିକ ସାଧାରଣତଃ କ୍ୟାକ୍ଟସ୍ ଗଛର ପୁଆଗୁଡ଼ିକୁ ଭାଙ୍ଗି ପ୍ରସ୍ତୁତ କରାଯାଇଥାଏ।
ଦେଖନ୍ତୁ, ଭଲ ରୁଟଷ୍ଟକ୍ ଗୋଟେ ଫାଷ୍ଟ ସିଲେକ୍ଟ କରିବା। ଧରନ୍ତୁ, ରୁଟଷ୍ଟକ୍ ସିଲେକ୍ଟ କଲା ପରେ ଆପଣ ଯେଉଁ ଜିନିଷଟାକୁ ତା ଉପରେ ଗ୍ରାଫ୍ଟିଂ କରିବାକୁ ଚାହୁଁଛନ୍ତି, ଧରନ୍ତୁ ମୋତେ ଏଇ ଜିନିଷଟା ଗ୍ରାଫ୍ଟିଂ କରିବାର ଅଛି, ତ ତାକୁ ଆଣିକି ତା ଉପରେ ଲଗେଇବା। ଲଗେଇଲା ପରେ ତାକୁ ଦେଖନ୍ତୁ, ସେଇଠି ଗୋଟେ ଗ୍ରାଫ୍ଟିଂ ହେଇଛି, ସେଇଠି ଗ୍ରାଫ୍ଟିଂ ହେଇକି ତାକୁ ସେଇଠି ରଖିବା। କିନ୍ତୁ ଏଇଟା ଯୋଡ଼ି ସାଧାରଣତଃ 24 ଘଣ୍ଟା ଭିତରେ ସେ ଗ୍ରାଫ୍ଟ କମ୍ପ୍ଲିଟ୍ ହେଇଯାଏ। କିନ୍ତୁ ତାକୁ ସେଇ ଯେଉଁ ଇଏ ପିନ୍ଟାକୁ ଆମେ ହାରାହାରି 3 ଦିନ କି 4 ଦିନ ରଖିବାକୁ ପଡ଼େ।
କିରଣ ଅଜିତ କୁଜୁରଙ୍କ ଏ କ୍ୟାକ୍ଟସ୍ ଚାରା ଫାର୍ମରେ କ୍ୟାକ୍ଟସ୍ ମଞ୍ଜିରୁ ମଧ୍ୟ ଉନ୍ନତ କିସମର ଚାରା ଉତ୍ପାଦନ କରାଯାଇଥାଏ। ଚାରାଗୁଡ଼ିକୁ ହାଲୁକା ମାଟିରେ ରୋପଣ କରିବା ପୂର୍ବରୁ 10ରୁ 15 ଦିନ ଶୁଖାଇବାକୁ ପଡ଼ିଥାଏ। ଏହାପରେ ଏଇଗୁଡ଼ିକୁ ଯଦି ଶୁଖିଲା ମାଟିରେ ରୋପଣ କରାଯାଏ, ତାହେଲେ 4 ଦିନ ପରେ ଏଥିରେ ଜଳସିଞ୍ଚନ କରାଯାଇଥାଏ।